ହଜିଗଲା ମାନବିକତା, ପିତୃତ୍ୱ ଦିବସରେ ଲଜ୍ଜା। ନିଜେ ଜନ୍ମ କଲା ବାପା 2 ଦିନ ଧରି ପାଣି ନାଳରେ ପଡ଼ିଥିବା ବେଳେ ପୁଅମାନେ ଉଦ୍ଧାର ନ କରିବାରୁ ଝିଅ ଏବଂ ନାତି ଉଦ୍ଧାର କରିଥିଲା ବେଳେ ଦୁଇ ପୁଅ, ଦୁଇ ବୋହୂ, ନାତି ଏବଂ ଝିଅକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ କୁରୁଡ଼ା ଗ୍ରାମର 83 ବର୍ଷର ବାଞ୍ଛାନିଧି ବେହେରା ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ପୁଅମାନେ ବାପାକୁ ଘରୁ ବାହାର କରିଦେଇଥିଲେ। ବୃଦ୍ଧ ଜଣକ ବାହାରେ ମାଗିଯାଚି ଖାଉଥିଲେ। ଆଜି ଅସୁସ୍ଥ ବୃଦ୍ଧ ଜଣକ ନିଜ ଗ୍ରାମରେ ଥିବା ଏକ ପାଣି ନାଳରେ ପଡ଼ିଯାଇଥିଲା ବେଳେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଆଶିଷ ତାଙ୍କୁ ପାଣି ନାଳରୁ ଉଦ୍ଧାର କରୁଥିଲା ବେଳେ ତାଙ୍କୁ ଦୁଇ ପୁଅ ଓ ଦୁଇ ବୋହୂ ଦା, ପନିକି ଏବଂ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ଝିଅ ଏବଂ ନାତିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏ ବାବଦରେ ବାସନ୍ତୀ ସୋର ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲୁନୁ କହିବେ ଗୋଟେ ଲୁଗା ଗୋଟେ ଦବ ଖଣ୍ଡେ ନାହିଁ ତ କେତେ।
ସୋରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, BE news.